ଛତୁ ଚାଷ ଏବେ ଆମ ରାଜ୍ୟର ଅନେକ ଯୁବକ ଯୁବତୀ, ଚାଷୀ, ଏମିତି ଗୃହିଣୀଙ୍କୁ କେବଳ ଯେ ଆତ୍ମନିର୍ଭରଶୀଳ କରେଇଛି ତା ନୁହେଁ। ଅଳ୍ପ ଜାଗା, ଅଳ୍ପ ପରିଶ୍ରମ ଓ ସ୍ୱଳ୍ପ ଖର୍ଚ୍ଚରେ ହେଉଥିବା ଏହି ଚାଷ ଅନେକଙ୍କୁ ଲକ୍ଷପତି ହେବାର ସୁଯୋଗ ବି ଦେଇଛି। ଗାଁରେ ରହି ଛତୁ ଚାଷରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ସେମିତି ଏକ କୃଷିଜୀବୀ ଦମ୍ପତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘଡ଼ି ସହରା ଟିକିରାର ଘନଶ୍ୟାମ ରଣା ଓ ତାଙ୍କ ପତ୍ନୀ ଝୁମି।
ଏଥିରେ ମୋ ସ୍ତ୍ରୀ ମଧ୍ୟ ମୋତେ ସହଯୋଗ କରନ୍ତି, ମୋ ବାପା ମଧ୍ୟ ମୋତେ କିଛିଟା ସହଯୋଗ କରନ୍ତି। ଆଗରୁ ଯେଉଁ ମୁଁ କାମ ମାନେ କରୁଥିଲି, ମୁଁ ପ୍ରାୟ ବାହାର କାମ ମାନେ କରୁଥିଲି, ସେଇଟା ଘରୁ ବାହାରକୁ ଯିବା ପାଇଁ ପଡ଼େ। ଆଉ ଏବେ ଯେଉଁ ମୁଁ ଛତୁ ଚାଷ ଯେଉଁଦିନ କଲା ଦିନ ପ୍ରାୟ କଣ୍ଟିନ୍ୟୁ ବାହାରୁଛି, ଆଉ ମୁଁ ଘରେ ଥାଇକି ଦୁଇ ପଇସା କମାଇ ପାରୁଛି।
ବହୁ ବର୍ଷ ପୂର୍ବେ ନିଜ 4 ଏକର ଜମିରେ ଧାନ ଚାଷ ସହ ଆଖପାଖ ଗାଁରେ ଦିନ ମଜୁରିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ ଘନଶ୍ୟାମ। ସେତେବେଳେ ଝୁମି ଘରେ ରହି ମାତ୍ର 5-7ଟି ବେଡ୍ରେ ଛତୁ ଚାଷ କରୁଥିଲେ। ହେଲେ ଛତୁର ସବୁଦିନିଆ ଚାହିଦା ଓ ଖର୍ଚ୍ଚ ତୁଳନାରେ ବହୁଗୁଣ ଅଧିକ ରୋଜଗାର ହେଉଥିବା ଦେଖି ଘନଶ୍ୟାମ ମୂଲ ଲାଗିବା କାମ ଛାଡ଼ିଦେଲେ। ଆଉ ପ୍ରାୟ 10 ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ଉଭୟ ଏହି ଛତୁ ଚାଷରେ ଲାଗି ପଡ଼ିଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଷ କରୁ। ଆମେ ବାହାରକେ ନେଇ ଯାଇକରି ଘରେ ଥାଇକି ତାମାନେ ଛତୁ ଚାଷଟା କରିକିରି ଲକ୍ଷାଧିକ ଟଙ୍କା ଲାଭ ପାଉଛୁ ଆଉ ବହୁତ ଖୁସି ଲାଗୁଛି।
ଯେଉଁ ପିଲାମାନେ ଯାଉଛନ୍ତି ବାହାରକୁ ଯାଉଛନ୍ତି, ଘରେ ରହୁନାହାନ୍ତି, ବାହାରେ ଏକଲା ରହି ପଇସା କମାଉଛନ୍ତି ଘର ମେଣ୍ଟେନାନ୍ସ ପାଇଁ, ସେଇଟା ସେ ପିଲାମାନେ ଯଦି ଘରେ ରହିବି ମଧ୍ୟ ଛତୁ ଚାଷ କରିଲେ ଆରାମସେ ତାଙ୍କର ପରିବାରକୁ ପରିପୋଷଣ କରିପାରିବେ, ଆରାମସେ ଦୁଇ ପଇସା ରଖିପାରିବେ। ଆଉ ଘରେ ଯେଉଁ ଫେସିଲିଟି ମିଳେ ବାହାରେ ସେମିତି ଫେସିଲିଟି ମିଳେନି। ସେଇଥିପାଇଁ ଘରେ ଚାଷ କରି ଦୁଇ ପଇସା କମାଇବାଟା ସବୁଠୁ ବହୁତ ଭଲ।
ଏବେ 50ରୁ ଅଧିକ ବେଡ୍ରେ ଛତୁ ଚାଷ ହେଉଛି ଏବଂ ଦୈନିକ 20 କିଲୋରୁ ଅଧିକ ଛତୁ ବିକ୍ରି ହେଉଛି। ସେଥିରୁ ମାସକୁ ରୋଜଗାର ଲକ୍ଷେ ଟପିଯାଉଛି। ବିନିକା, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ବରପାଲି ଓ ସମ୍ବଲପୁରରୁ ବ୍ୟବସାୟୀମାନେ ଆସି ଘନଶ୍ୟାମଙ୍କ ଠାରୁ ଛତୁ କିଣି ନିଅନ୍ତି। ତେଣୁ ବିକ୍ରି ବଟାରେ ସମସ୍ୟା ହୁଏନି। ବିନିକାର ଘନଶ୍ୟାମ ଓ ତାଙ୍କ ସ୍ତ୍ରୀ ଝୁମିଙ୍କ ସଫଳତାରୁ ଗୋଟିଏ କଥା ସ୍ପଷ୍ଟ ଯେ ନିଜ ସମ୍ବଳ ଅନୁସାରେ ଛତୁ ଚାଷରୁ ଜଣେ ଚାଷୀ ଲକ୍ଷପତି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାହାକୁ ନିଶ୍ଚିତ ରୂପେ ମୁଖ୍ୟ ବୃତ୍ତି ଭାବେ ଗ୍ରହଣ କଲେ ବର୍ଷସାରା ପରିବାର ପ୍ରତିପୋଷଣ ସମ୍ଭବ।